ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କାଳୀଝାଟି ପଡ଼ିଆରେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନାଙ୍କ ପକ୍ଷରୁ ବସ୍ତା ବାଲିଆପାଳ କ୍ରିକେଟ ମହାସଂଗ୍ରାମ 2024 ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କ୍ରିକେଟ ମହାସଂଗ୍ରାମ ଲଙ୍ଗଳେଶ୍ୱର କାଳୀଝାଟି ପଡ଼ିଆ, ରତେଇ ଖେଳ ପଡ଼ିଆ ଏବଂ ବସ୍ତା ମିନି ଷ୍ଟାଡିୟମଠାରେ କ୍ରିକେଟ ଖେଳ ଅନୁଷ୍ଠିତ ହେବ। ଏହି ମର୍ମରେ ମଶାଲ ଜଳାଇ ଏହି ଖେଳକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଆୟୋଜକ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମହାସଂଗ୍ରାମର ବିଜେତାକୁ 50,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ଯୁବ ପ୍ରତିଭାର ଦକ୍ଷତା ବିକାଶ ପାଇଁ ଏହି କ୍ରିକେଟ ମହାସଂଗ୍ରାମ ଆୟୋଜନ କରାଯାଇଥିବା ଆୟୋଜକ ସୁବାସିନୀ ଜେନା କହିଛନ୍ତି। ରାଜ୍ୟ ସରକାର ଖେଳକୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ଗ୍ରାମାଞ୍ଚଳରେ ଏହିଭଳି ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ଲଙ୍ଗଳେଶ୍ୱର ହର ପାର୍ବତୀ ଯୁବକ ସଂଘର ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କ ନୃତ୍ୟରେ ବେଶ୍ କିଛି ସମୟ ଧରି ଯୁବବର୍ଗ ଝୁମିଥିଲେ। ବିଭିନ୍ନ ଟ୍ରଫିକୁ ଆୟୋଜକ ଶ୍ରୀମତୀ ଜେନା ଏବଂ ଅଭିନେତ୍ରୀ ଶିବାନୀ ଉନ୍ମୋଚନ କରିଥିଲେ।
ଆଜି ଯେଉଁ ଏଠାରେ ପ୍ରଥମ ଥର କରି ଆପଣ କ୍ରିକେଟ ମହାସଂଗ୍ରାମ ଆରମ୍ଭ କରିଛନ୍ତି ବସ୍ତା ବାଲିଆପାଳ ଯୁବକ ଯେଉଁମାନଙ୍କୁ ନେଇ, କାହିଁକି ଏଭଳି ଉଦ୍ୟମ କରିଛନ୍ତି?
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳୀଝାଟି ପଡ଼ିଆରେ ଅନୁଷ୍ଠିତ ହୋଇଛି।
ଆଜି ବସ୍ତା ବାଲିଆପାଳର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ ଗୋଟେ କ୍ରିକେଟ ମହାସଂଗ୍ରାମ ଆୟୋଜନ କରାହେଲା। ଏଥିରେ ପାଖାପାଖି 250ଟା ଟିମ୍ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ଜାଗାକୁ ନେଇଛନ୍ତି, ସମଗ୍ର ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସେଇ ଚିନ୍ତାଧାରାକୁ ଆମ ଅଞ୍ଚଳରେ ବସ୍ତା ବାଲିଆପାଳରେ କିଭଳି ଭାବରେ ଆମେ ପ୍ରତିଫଳିତ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କିଭଳି କ୍ରୀଡ଼ାରେ ସାମିଲ କରିବା, ସେହି ଉଦ୍ଦେଶ୍ୟରେ ଏ ବିରାଟ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନଙ୍କୁ। ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ପ୍ରତି ପଞ୍ଚାୟତରୁ, ପ୍ରତି ଅଞ୍ଚଳରୁ, ପ୍ରତି ଗ୍ରାମାଞ୍ଚଳରୁ ଆମ ଯୁବବନ୍ଧୁମାନେ ଏଥିରେ ସାମିଲ ହେବେ ଏବଂ କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ଖେଳ ମାଧ୍ୟମରେ କିଭଳି ଭାବରେ ଯୁବ ପିଢ଼ି ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା, ସେ ହେଉଛି ଏ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେଉଁ ଆପଣ ଆସିଛନ୍ତି ଖେଳ ଉଦ୍ଘାଟନ ପାଇଁ, କେତେ ଖୁସି ଲାଗୁଛି ବାଲିଆପାଳ ଆସିକି?
ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗ୍ରେସନରେ ଏବଂ ସୁଭାଷିନୀ ମ୍ୟାମ୍ ଯିଏକି ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ସୁବାସିନୀ ଅପାଙ୍କ ପାଇଁ କ'ଣ କହିବେ?
ସୁଭାଷିନୀ ମ୍ୟାମ୍ଙ୍କ ପାଇଁ ସେୟା ହିଁ କହିବି, ବହୁତ ବହୁତ ଲଭଲି ଲେଡି। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ମୋତେ ଇନଭାଇଟ୍ କଲେ ଆପଣ ସମସ୍ତଙ୍କ ପାଖକୁ ଏବଂ ଆପଣ ସମସ୍ତେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ସୋ ବହୁତ ବହୁତ ଧନ୍ୟବାଦ।
ବସ୍ତା ବାଲିଆପାଳ ଯୁବକମାନଙ୍କ ପାଇଁ କ'ଣ କହିବେ?
ବସ୍ତା ବାଲିଆପାଳର ଯୁବକମାନଙ୍କୁ ସେୟା ହିଁ କହିବି ଯେ ବହୁତ ସୁନ୍ଦର ଅପରଚ୍ୟୁନିଟି, ମାନେ ଏକଦମ ମଜା ନେଇକି ଖେଳନ୍ତୁ, ବହୁତ କିଛି ଶିଖନ୍ତୁ। ଯେଉଁମାନେ ଜିତିବେ ସେମାନଙ୍କୁ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଅଛି, କ୍ୟାଶ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ନ ବି ଜିତିବେ ବହୁତ କିଛି ଶିଖିକି ଯାଆନ୍ତୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.